Hi, hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଏଇଟା ଆଜି ବଜାରରୁ କାଣା କାଣା ଅଣା ହେଇଥିଲା। ମିର୍ଚା, ଆଉ ମିର୍ଚା ତ ଯେନ୍ଟା ଜାଣିଥିବେ ଫେଭରେଟ୍। ଆଉ ଏଇଟା ବାଇଗଣ ବଟା, ଯେନ୍ଟାକି ଭର୍ତ୍ତା କର୍ବା ଲାଗି ଭଲ୍ ଲାଗ୍ସି ବାଇଗଣ କି ଛଣାଛଣି ଲାଗି ମୋତେ ଭଲ୍ ଲାଗେ। ଆଉ ତରକାରୀ ପତ୍ର ତ ମୁଇଁ କେବେ ଏଇ କେନ୍ସିଥିରେ ବି ବାଇଗଣର କିଛି ବି ୟୁଜ୍ ନାଇଁ କରେ, ମୋତେ ଭଲ୍ ଲାଗେନି। ଯଦି ହେଲା ଆମେ ଶାଗରେ ଟିକେ ୟୁଜ୍ କରସି। ଟମାଟୋ 5 କେଜି, ଆଳୁ 5 କେଜି, ପିଆଜ ବି 5 କେଜି, ଆଉ ମଟର ଆମର ଯେନ୍ ଅଛି ମଟର ସେଟା, ଆଉ ଫୁଲକୋବି। ତ ଏଇଟା ଆଗର ଆଳୁ ଟିକେ ଥିଲା। ତ ଏଇ ଟମାଟୋ 5 କେଜି ଯେନ୍ ଅଣା ହେଇଛି ନିକା, ଏଇଟା ଟିକେ ବେଶୀ ମୋତେ ଟିକେ ଖରାପ ଲାଗଲା, କାହିଁକି କି ଆଗରୁ ଅଲରେଡ଼ି ଫ୍ରିଜ୍ରେ ଅଛି 1.5 କେଜି ପୁରି ଟମାଟୋ, ଫେର୍ ଏଇଟା 5 କେଜି। ତ ଏତେ ଟମାଟୋ କାଣା କି ବେଶୀ ଟମାଟୋ ବେଶୀ ହେଲେ କାଁ କରବ? ହେନ୍ତା ବି ଖଟା ଖୁଟି ଖାଇବା ଲାଗି ମୋତେ ଏତେ ପସନ୍ଦ ନାଇଁ। ତ ବେଶୀ ଟମାଟୋ ହେଇଗଲା, 5 କେଜି ଆଣବା କଥା, କେଜି କି 1.5 କେଜି ଏନ୍ତା ଆଣିଥିଲେ ଠିକ୍ ହେଇଥାନ୍ତା। ଲେକିନ୍ କାଁ କରବ, ବେଶୀ ଆଣି ପକା ହେଇଛି। ଆଉ ଆଳୁ ପିଆଜ ଆମ ଘରେ ଯେତେ ହେଲେ ବି ତ ନାଇଁ ଅଣ୍ଟେନ। ପିଆଜ ତ ଯେତେ ସବଜି ହେଇଥାଉ, ଯାହା ବି ହେଇଥାଉ, ଲେକିନ୍ ପିଆଜ ମୋତେ ରୁଟି ସାଙ୍ଗେ ବି ଭଲ ଲାଗେ, ଭାତ ସାଙ୍ଗେ ବି ଭଲ ଲାଗେ। ତ ଏଇଟା ଆଜି ଘରକେ ଆସିବେ ଗେଷ୍ଟ। ତ ଗେଷ୍ଟ ବୋଲେ କିଏ କି ମା ବାପା ଆସିବେ। ତ ବାପା ନେଇକା ସେ ନନଭେଜ୍ କିଛି ବି ନେଇ ଖାଆନ୍ତି, ଭେଜ୍ ହିଁ ସବୁ ଖାଇବେ। ତ ସେଥିର୍ଲାଗି ବୋଲିକିରି କୋବି କୁବା କାଣା କାଣା ଅଣା ହେଇଛି। ନାଇଁ ତ ଏତେ ବି କୋବି କୁବା ଏତେ ଆଣନ୍ତି ବି ନାଇଁ। ମତଲବ ଆମ ଘରେ ବେଶୀ ନନଭେଜ୍ ହେସି, ଏତେ ଭେଜ୍ ଏତେ ହୁଏ ନାଇଁ, କିଛି ନାଇଁ। ତ ଏଇଟା ମୁଇଁ କାଣା କରୁଥିଲି କି ଜିରା ତ ନାଇଁ, ଆମର ଡକ୍ଟର ମନା କରିଛେ ମୋତେ ନନଭେଜ୍ ଖାଇବାର୍ ଲାଗି। ତାର୍ ପରେ ଥଣ୍ଡା ଜିନିଷ ସବୁ ଖାଇବାର୍ ଲାଗି ମୋତେ ମନା କରିଛି। ସକାଳୁ ଗାଧୋବା ଲାଗି ମନା କରିଛି, ଗରମ ପାଣିରେ ଗାଧୋବୁ, ମୋତେ ବହୁତ କିଛି ମନା ଅଛି, ଡକ୍ଟର ବହୁତ କିଛି ମନା କରିଛନ୍। ତ ଏଇଟା ମୁଇଁ ଧୀରେ ଧୀରେ କରି, ମୋର୍ ବ୍ୟାକ୍ ତ ବହୁତଟେ ପେନ୍ ହେଉଛି, ଫେର୍ ଏଇଟା ମୁଇଁ ବେଲ୍ଟ ୟୁଜ୍ କରିକିରି ବି ମୁଇଁ କରୁଛେ। ଏଇଟା କୋବି କୁବା କାଟାକୁଟି କରିଦେଲି, କୋବି, ମଟର ଚଣା, ଆଳୁ ଗୁଡ଼ା କାଣା କାଣା ସବୁ ଏଇଟା କରିଦେଲି। ଆଉ ଏଇଟା ଅଦା ଆଉ ଲେସୁନ୍ ପିଆଜ କରି ପେଷ୍ଟ କରିଦେଉଛେ। ଜିରା ଜୁରି ଅଛି, ଲେକିନ୍ ଜିରା ମୁଇଁ ନାଇଁ ଗ୍ରାଇଣ୍ଡର କରବା, କେନ୍ଜି କି ବାପା ହେନ୍ତା ବି ମେଡ଼ିସିନ୍ ଖାଉଛନ୍, ମୁଇଁ ବି ମେଡ଼ିସିନ୍ ଖାଉଛେଁ। ତ ଭାବିଲି ନାଇଁ, ମସଲା ଆଗେ ଟିକେ ଆଭଏଡ଼ କଲେ ଠିକ୍ ହେବା। ତ ଟିକେ ଜିରା ଆଉ ସରି, ଲେସୁନ୍ ଆଉ ଅଦା ଟିକେ ପେଷ୍ଟ କଲେ ଭଲ୍ ଲାଗ୍ସି କି ନାଇଁ, ତ ସେଥିଲାଗି ସେଟା କରାହେଲା। ଆଉ ବାପା ମା ଆସିବେ ରାତି କେତେ 12:30 ବଜେ ପହଞ୍ଚିବେ।
ଭାଙ୍ଗଲାନ।
ତ ଇଆଡ଼ଟା ଦେଖ ସେଟ୍ ହେଇଛି, ଇଆଡ଼ଟା।
ଏଇଟା ଭାଙ୍ଗି ଯେ ଦେଖୁଛ, ଏଇଟା ଖପ ଖପ କରୁଛି।
ଏଟା କିଛି ନାଇଁ ହୁଏ।
କାଁ ହବା? କିଛି ନାଇଁ ହୁଏ କିଛି ଗୋ।
ନାଇଁ।
କାଣା କରିବ ଏଇଟା?
No.
ଆଉ ଏଇଟା ବହୁତ ସାରା ବାସନ ଥିଲା, ଯେନ୍ଟାକି ମାଜବାରଟା ତ ମାଜି ମୁଜା ଦେଇଥିଲୁ। ସ୍ନେହା ମାଜିଦେଲା, ମୁଇଁ ଧୋଇଦେଲି, ଆଉ ମୁଇଁ ଅଧା ମାଜିଲି, ସେ ଅଧା ମାଜିଲା, ଏନ୍ତା କରି ଦୁଇ ଜଣ ଯାକ ମଜାମୁଜି କରିକିରି ଏଟା ଧୋଇ ଧୁଆକି ରଖି ରୁଖା ଦେଲି। ତାର୍ ପରେ ଏଟା ସବୁ ରଖବାର୍ ବି ଅଛି ମୋତେ। ନାଇଁ, ବାସନ ଆମ ଘରେ ଅଧିକା ହେଇଯାଉଛି, ଲେକିନ୍ ଜାଗା ନାଇଁ ରଖବାର୍ ଲାଗି ଉପରେ। ଯେନ୍ଟା ଗୋଟେ ତ ଉପରେ ତ ଯେନ୍ଟା ପିଡ଼ିଛେ ବହୁତ ବଡ଼ଟା, ସେଟା ତ ଭର୍ତ୍ତି ହେଇଛି। ଫେର୍ ତଳେ ଏତେ ସାରା ତିନିଟା ଟପ୍ରେ ହେଇଯାଉଛି, ତିନିଟା ଷ୍ଟାଣ୍ଡରେ ବାସନ ବହୁତ ହେଇଯାଉଛି। ହେଲେ କାଁ କର୍ମା? ଆଉ ଏଟା ମୁଇଁ ପୁଛାପୁଛି ଟିକେ କରିଦେଇଥିଲି ଗ୍ୟାସ୍ ଫ୍ୟାସ୍ ବହୁତଟେ, କାହିଁକି କି ମୁଇଁ ଯେନ୍ ଯାଇଥିଲି ହସ୍ପିଟାଲ, ତ ହସ୍ପିଟାଲରୁ ଆଗର ଦିନ ହିଁ ଆସିଛେ। ତ ଭିଡ଼ିଓ ମୁଇଁ ସବୁ ପଛେ ପଛେ ଦେମି ଆପଣମାନଙ୍କୁ, ଲେକିନ୍ ଭାବିଲି କି ମା ବାପା ଆସୁଛନ୍ ତ ଏ ଭିଡ଼ିଓ ଆଗ ଦେଇଦେସି ବୋଇଲେ, ତ ଏ ଭିଡ଼ିଓ ଆଗ ଦେଇଦେଉଛେ। ଆମର ମୁହଁ ପୁରା ଶୁଖିଗଲାନ, ମତଲବ କି ମୁଇଁ ଶୁଖିଗଲି ନାଇଁ ଭିତରେ କେତେ ଦିନ ହେଲାଣି ମୁଇଁ ଟିକେ ଶୁଖିଗଲିନ। ଖାଇବା ପିଇବାର ସବୁ କଣ୍ଟ୍ରୋଲ୍ ହେଇଗଲାଣି। ତାର୍ ପରେ ଦେହ ବି ଭଲ୍ ନାଇଁ ରହବାର୍, ତ ହେଥିଲାଗି ଟିକେ ଶୁଖି ଯାଉଛେଁ। ତ କାଣା କର୍ମା, ଶୁଖିଗଲେ ହେଲେ ଆରୁ ଠିକ୍ ଶୁଖି ଶୁଖା ହେଲେ ଯାଏସି, କାଁ କର୍ମି। ଆଉ ଡ୍ରେସ୍ ମାନେ କେତେଟା ମୋର୍ ଏବେ ଢିଲା ଢିଲା ହଉଛେ, ତ ହେଲେ ହଉ। ଆଉ ଏଇଟା ସେମାନେ ଭିତରେ ଅଛନ୍, ମୁଇଁ ଏଇଟା ଇଆଡ଼େ କିଚେନ୍ ଆଡ଼େ ରାନ୍ଧୁଥିଲି। ମୁଣ୍ଡ ମୁଣ୍ଡା ବି କୁଣ୍ଡାବାର୍ ନାଇଁ, କିଛି ନାଇଁ, ମୋତେ ଭଲ୍ ଲାଗ୍ବାର୍ ନାଇଁ, ତ କାଁ କର୍ମା ଆରୁ। ଆମେ ଭିଡ଼ିଓ ସରି ଦେଇ ପାର୍ବାର୍ ନାଇଁ ବିଲକୁଲ ବି, ଦେହ ଖରାପ ଲାଗି ହିଁ ଦେଇ ପାର୍ବାର୍ ନାଇଁ, କାରଣ ବେକ୍ ପେନ୍ ହଉଛେ। ତ ଡକ୍ଟର ମନା କରିଛି କି ମୋବାଇଲ୍ ଫୋବାଇଲ୍ ଧରବାର୍ ଲାଗି ହିଁ ମନା କରିଦେଇଛି, ଡାଇରେକ୍ଟ ଲ୍ୟାପଟପ୍ ମୋବାଇଲ୍ ୟୁଜ୍ କରବାର୍ ଲାଗି ହିଁ ମନା କରିଛି। ତ ରାଇଟ୍ ହ୍ୟାଣ୍ଡରେ ହିଁ ମୋର୍ ପ୍ରୋବ୍ଲେମ୍ ଅଛି ଆଉ ରାଇଟ୍ ହ୍ୟାଣ୍ଡ ହିଁ ପେନ୍ ହଉଛି। ତ ଯଦି ବି ମୁଇଁ ଭିଡ଼ିଓ ବନାମି, ସେଇ କ୍ୟାମେରା ଧର୍ମି ସେଇ ରାଇଟ୍ ହ୍ୟାଣ୍ଡରେ, ଏଡ଼ିଟିଂ କର୍ମି ବି ସେଇ ରାଇଟ୍ ହ୍ୟାଣ୍ଡରେ।
ଲ୍ୟାପଟପ୍ ୟୁଜ୍ କରବି ବି ସେ ରାଇଟ୍ ହ୍ୟାଣ୍ଡରେ। ତ ସେଥିର୍ଲାଗି ନାଇକେଁ ଯେତେବେଳେ ବେଶୀ ପେନ୍ ହଉଛି, ମୁଇଁ ସେତେବେଳେ ଏଡ଼ିଟିଂ ଫେଡ଼ିଟିଂ କରିପାରବାର୍ ନାଇଁ, ତ ମୁଇଁ ଭିଡ଼ିଓ ମାନେ ଦେଇ ପାରବାର୍ ନାଇଁ। ତ ଏଇ ଭିତରେ ବହୁତ କିଛି ହେଇଛି, ମୁଇଁ ସବୁ ଆପଣଙ୍କୁ ଆଗକେ ଆଗକେ କହେମି କାଣା କାଣା ହେଲା ନାଇଁ ହେଲା। ଆଉ ଏଟା ସବଜି ବସେଇ ଦଉଥିଲି କଡ଼େଇରେ। ପ୍ରେସର୍ରେ ମୋତେ ପକାଲେ ନାଇକେଁ ଟିକେ କୋବି ବିଲି ଯାଏସି ଯେ ଭଲ୍ ଲାଗେନି। ଆଉ ଇନ କାଣା କି ପୁରା କଷି କଷିକିରି କରବ, ପାଣି ନାଇଁ ଦେଇକିରି, ତ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଗୋଟେ ଅଲଗା ଲାଗେ। ଆଉ ଆମର୍ ସ୍ନେହା ନାଇକେଁ ଗ୍ରୀନ୍ ମଟର୍ ଦେଇଦେବ ବୋଲେ ସେ ବିଲକୁଲ ଖାଏ ନାଇଁ। ସେ ଖାଲି କୋବି ଆଳୁ ବାଛି ବାଛି ଖାଇଦେବା, ଗାଜର ନାଇଁ ଖାଏ, କୋବି ଆମର୍ ଚଣା ନାଇଁ ଖାଏ। ଆରୁ ପୁତଲୁ ବି ସେମ୍ ସେନ୍ତା, ଦୁହିଟା ଯାକ। ତ ପୁତଲୁ ତ ମିଠା ଅଛି, ସେ ମିଠା ସାଙ୍ଗେ ଖାଇମି କହୁଛି, ଆରୁ ସ୍ନେହା ବି ସେମ୍ ସେନ୍ତାଟା ନ। ଏମାନଙ୍କୁ ସବଜିଟା ପସନ୍ଦ ନାଇଁ। ତ ହେଇ ଆସିଲାଣି ବି ସବଜି ମୋର୍। ଆଉ ବାପା ମା' ବି ନାଇଁ ଆସବାର୍ ତାହେଲେ ସେମାନେ କେତେ 12, 12:30 ବାଜିଯିବା ପହଞ୍ଚୁ ପହଞ୍ଚୁ ଘରେ। ତ ତାଙ୍କର ଆଇବାର ଆଗରୁ ଆମେ ଖାଇ ଦେଇଥିମୁ, କାରଣ ସେମାନେ ତ ପୁରା 12, 1 ବଜେ ଆସିବେ, ଟ୍ରେନ୍ର କଥା, ଲେଟ୍ ବି ହେବା। ତ ମୋତେ ବି ମେଡ଼ିସିନ୍ ଖାଇବାର ଅଛି। ଫେର୍ ହଜବେଣ୍ଡର ଦେହ ବି ବିଲକୁଲ ଭଲ୍ ନାଇଁନ, ବିପି ସୁଗର ପୁରା ବଢ଼ି ଯାଇଛି ବହୁତଟେ। 3 ଦିନ ହେଲାନ ଦୁକାନ ବନ୍ଦ କରିଛନ୍, ସେମାନେ ଘରେ ରହୁଛନ୍। ତ ସେମାନେ ବି ମେଡ଼ିସିନ୍ ଖାଇବେ, ତ ସେଥିଲାଗି ନାଇଁ ଆମରଟା ହେଇଗଲା ପରେ ଆମେ ଖାଇଦେମୁ। ଆଉ ଏବେ ମୁଇଁ ଯେତେବେଳେ ରାନ୍ଧୁଥିଲି ନିକା, ସେତେବେଳେ କେତେ ହେଇଥିଲା କି 11ଟା ହେଇଥିଲାନ, କାରଣ ମୁଇଁ ଲେଟ୍ରେ ଆଜି ରାନ୍ଧୁଥିଲି ରାତିରେ, କାହିଁକି କି ବାପା ମା' ଆସିବେ ବୋଲେ ଲେଟ୍ ଲେଟ୍ରେ ରାନ୍ଧସି ବୋଲିଥିଲି, ଲେଟ୍ରେ ରାନ୍ଧୁଥିଲି। ଆଉ ଏମାନେ ସବୁ ରୁମ୍ ଭିତରେ ଥିଲେ, ଥଣ୍ଡା ଲାଗେ ବୋଲି ରୁମ୍ ହିଟର୍ ଲଗେଇକିରି ଭିତରେ ସବୁବେଳେ ବସିଛନ୍। ତ ବାପା ମା' ଆସୁଛନ୍ ମୋତେ ଦେଖି, କାରଣ ମୁଇଁ ଦୁଇଥର ତିନିଥର ଏଇ ଭିତରେ ଗଲିନ, ତିନିଥର କେତେ ଗଲିନ ଏଇ ଭିତରେ ହସ୍ପିଟାଲ କିନି। ତ ସେଟା କଲେ କି ନାଇଁ ଦେଖିକିରି ଆସ୍ମୁ ବୋଇଲେ ସେଟା ଆସିଛନ୍। ଆଉ ନୂଆ ବର୍ଷ ବି ଅଛି, ସେଥିର୍ଲାଗି ବୋଲିକିରି। ତ ନୂଆ ବର୍ଷ ସାଙ୍ଗେ ତ କିଛି ମତଲବ ନାଇଁନ। ବାପା ହସ୍ପିଟାଲରେ ଥିଲା, ହସ୍ପିଟାଲରୁ ସିଧା ଇଆଡ଼େ ଆସିଛନ୍ ସେମାନେ। ଫେର୍ ଇନୁ ଯେନ୍ ଯିବେନି କାଁ, ଇନୁ ବି ସିଧା ହସ୍ପିଟାଲ ଯିବେ। ତ ଏଟା ରାତି କେତେ ହେଇଯାଇଥିଲା ନ, 11:30 ବୋଧେ। ଏଟା ବାବୁ ଆମର ଆସିଥିଲା ୱାନ୍ ପାସ୍, ତ ତାକେ ଏଟା ମୁଇଁ ନେଇକିରି ଆସିଥିଲି ଇଆଡ଼େ ବାରିପଟେ। ତ ଏଟା ମୁଇଁ ଟିକେ ଥିଲି, ସେ ଛମ ଛମ କରସି, ଟଏଲେଟ୍ ଟଏଲେଟ୍ କରସି, ତ ଏକଲା ନାଇଁ ଆସେ, ଟିକେ ନେଇକି ଆଇବାକେ ପଡ଼୍ସି। ତ ବାପା ମା' ଆସିଗଲେ।
ଦେଇଦେଲି, ଦେଇଦେଲି।
ଭଲ ଲାଗୁଛି କାଁ ବାପା?
ହଁ, ଲାଗୁଛି।
ଏତେ ଗୁଡ଼ାକ ଟିକେ ଭଲସେ ବସେଇ ନାଇଁ ହେଲା। ପଣା ପିଇବ କି ଏକାଥରେ ଧୋଇ ଧୁଆ ହେଇକିରି ଖାଇବ?
ମୁଁ ପାଣି ନାଇଁ ପିଇ, ଖାଇଯିବି।
ଆମେ ଖାଇଯିମୁ, ଖାଲି ଶୋଇବାର ଅଛି।
କାଣା ଖାଇଲ?
ପୁରୀ।
ପୁରୀ ଆଣିଥିଲ? କେନ୍ କି ଘରୁ ଆଣିଥିଲ?
ଘରୁ ତ ଆଣିଥିଲେ।
ଏ ରୁଟି ତରକାରୀ ଅଛି ଯେ ଏବେ ଲାଗି ବନେଇ ଦେଇଥିଲି ଯେ ଏବେ।
ଆହୁରି ତିନିଟା କେତେ ପୁରୀ ଆମର ଅଛି।
ତ କହିତୁ କି ନା ମତେ ନାଇଁ ରାନ୍ଧି ଦେଲା ଆମ ଲାଗି ବୋଲିକିରି।
ସକାଳେ ସକାଳେ ଖାଇବା।
ବାବା, ପାଣି ପିଇବ କି ତମେ ଆଣିଛ ପାଣି ତମର?
ଗରମ ପାନି କରିଦେମି।
ପାଣି ନାଇଁ ନା, ଟିକେ ଫୁଟେଇଲେ ଯାଇକିରି।
ଏଇଟା କାଁ କରବ ଲାଗି ଆଣିଛ?
ସେଟା ସବୁ।
ସବୁ ଚପଲ ନାଇଁ ନଗା।
Oranges.
What is this?
Games. Game.
ତୋର ଇଂଲିଶ କଥା ନାଇଁ କହନ।
ହଁ।
ତୁଇ ବି ଥଣ୍ଡା ପାଣି ନାଇଁ ପିଇ, ଗରମ ପାଣି ପିଇବୁ। ଟିକେ ଲାଜ ଲାଗୁଛି କି ନାଇଁ ତମକୁ?
ହଁ, ଲାଗୁଛି।
ଲାଗୁଛି ତ? ଟିକେ ସରମ ଲାଗୁଛି। ଆସିକିରି ପହଞ୍ଚି ଗଲେ ନା, ଆଉ ତମେ ଦେଖା ନାଇଁ କି ଦର୍ଶନ ନାଇଁ। ଢିଢି ମୁଡ଼ିଆ ମାର ପୁରା ପଡ଼ିକିରି।
ଯାଅ, ଭିତରକୁ ଯାଅ।
ସେ ପୁରା ଖାଇକିରି ଆଇଛନ୍ ଦେଖ ତ।
ଖାଇକିରି ଆଇଲୁ ଗୋ ଆମେ ହେଇକିରା ଆମେ ତ ଧରିଥିଲୁ ଯେ ଆହୁରି ତିନିଟା।
ଯେ ରୁଟି ତ ଖାଇବୁ, ଚାଲ ଧୋଇ ଧୁଆ ହେଇକିରି।
ଆହୁରି କେନ୍ ପେଟରେ ଖାଇବି?
ଟିକେ ଝୁଣି ଝୁଣା ହେଇଦେ।
ଏଟା ଆଣିଲୁ ଯେ ଭରେଇ ବି ନାହିଁ। ଖାଲିରେ ବୁହିକିରି ଆଇଛୁ।
ଜୁହାର କଲୁ ଏ? ଜୁହାର କଲୁ?
ବ୍ଲଡ ଏବେ କେତେ ଅଛି ଯେ? 7।
4।
ଯା ଦିଦି ଦେଇଥିତୁ କିନି।
ଆଜି ମତେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ସାଙ୍ଗେ ସାଙ୍ଗେ କେନ୍ ଆଡ଼ୁ ବି ପଜିଟିଭ ବ୍ଲଡଟା ଖୋଜିବି? ଦେଖୁଛୁ ତ ଆଜି କେତେ ଆଡ଼େ।
ହଁ, ହେ ବ୍ୟାଗର ଗୋଟେ କପଡ଼ା ମାନେ ଥାଉ ଏଠି, ସକାଳେ ସଫା କପଡ଼ା ଗାଁ।
ସବୁ ସଫା।
ହଁ, ତ ରଖିଦେ, କାଇଁ ଆଉ ଯଥା ବାହାର କରୁଛୁ? ଗରମ ହେଲା କି ନାଇଁ?
କେତେ ପାଣି ନାଇଁ ଗୋ, ଟିକେ କେତେ ପିଇ।
ଅଧା ଗ୍ଲାସ ଦେ।
ହଁ, ଅଧା ରଖିଦିଅ।
ହଁ, ତ ପିଅ, ଅଧା ରଖିଦିଅ।
ଆହ।
ଇଏ 2 ଦିନ ହେଲାଣି ତଳୁପୁର ଯାହା ଯେ କହ ନାଇଁ।
ନାଇଁ ଭଲ ଲାଗୁ।
ବିଲକୁଲ ଆଜି ତ ଘରୁ ଗୋଡ଼ ବି ନାଇଁ କାଢ଼ି।
ଘରୁ ବାହାରକେ ବାହାରିଲେ କେନ୍ତା ଯେ ଆଖି ଦେଖା।
ସ୍ନେହା ଡ୍ରାଇଭର ହେଇଛି।
ଆମର ଆଡ଼େ ବେଶୀ ଜାଡୁଛି ଆମର। ଆମର ଆଡ଼େ ବେଶୀ ଜାଡୁଛି।
ଏଇ ବାରଣ୍ଡାରେ ଶୀତ କରୁଛେ, ରୁମ୍ ଭିତରେ ଥିଲେ ଆମେ କିଛି ଦରକାର ନାହିଁ ଆମକୁ।
ବାବୁର ଗାଡ଼ିରେ ଦରକାର ଥିଲା। କାଲକେ ଯିମା, ଗାଡ଼ିଟେ କିଣି ଆଣମା ବାବୁ। ଗାଡ଼ି କିଣି ଯିବା, ଗାଡ଼ି କାଲକେ କିଣମା।
ଚାଲ ଚାଲ, ପାଲଟା ପୁଲଟି କର, ଚାଲ। ଏ ମା, ଗରମ ଗରମ ରୁଟି ଅଛି, ଚାଲ ଗୋଟେ ଗୋଟେ ଖାଇଦିଅ।
କାଇଁ ଯେ ନାଇଁ ଖ?
ଗୋଟେ ଗୋଟେ ତ ଖାଇଦବ, ନାଇଁ ଖାଇଲେ ବେଶୀ ନାଇଁ, ଗୋଟେ ଗୋଟେ ଖାଇଦବ। ଚା ପିଇବ କାଁ ବାପା? ଚା ପିଇବ?
ଇଏ ଖାଲି ସେ ଯେତେ ଚା ସେଟା ପିଇବା ଲାଗି ଟୁରୁଂ ଟୁରୁଂ ହବ, ମୁଁ ନାଇଁ ପିଏ ନାହିଁ କେତେବେଳେ।
ଛି ଛି ଛି, ଏଠି ଲାଟ୍ରିନ୍ ପାଣି ଭର୍ତ୍ତି କରି ପଦେଇ ଦିଉଥିଲେ, ମୁଇଁ ତୋର କେତେ ଇଚ୍ଛା।
ହେଇଗଲା। ଧୋଇ ନାଇଁ ପଛେ କେନ୍ ହେଇଗଲା।
ଥାଉ ଥାଉ, ଏଇ ଭିତରେ ଥାଉ, ଏଇ ଭିତରେ ରଖିଦେଲେ ଫ୍ରିଜରେ।
ଏଟା ଭଟା ନହେଲେ
ନାଇଁ ତ କୁହ।
ଏ କୁଏ ନାଇଁ ନା, ଖୋଲିଦେଲେ ଠିକ ହେବା। ଥଣ୍ଡା ପବନ।
ଏରା ମୋର ବାରିରେ ଶାଗ ଯେ।
ତୋର ବାରିରେ ଯେ ଟିଟଲା ଗୋଟେ ନାଇଁ ମିଳବାର ଗାଁ।
ହେଲେ ବି ତମର ସାର ଦିଆ।
ତୋରଟା ସାର ଦିଆ ନାଇଁ ଯେ କାଁ ହେ? ଇଆଡ଼େ ଟିକେ ରିଆକ୍ସନ ଦେଖୁଛୁ କି ଏଟା ଫେର କହିବେ, ଦେଖିଲୁ ତୋର ମା ଖାଲି ଶାଗ ମାନେ ଆଣିଦେଲା ଆଉ କିଛି ନାଇଁ। କାଇଁ ଯେ ଅନ୍ କ୍ୟାମେରାରେ ସବୁ ମୁଇଁ କହେସି।
ହଁ, ବାରିଆଡ଼େ ରଖିଦବ।
ସେ କୁଲାରେ ନା, କୁଲାରେ ନା ରଖିଦେ ଉପରେ ଯେ।
ଇଆଡ଼େ ରଖିଲେ ବି କିଛି
ନାଇଁ। ତମର ତ
ଏ ଦାଦା, ହେ ଡୋରାକା ଖୋଲି ଦେ ଆଣ।
ଥାଉ ଗୋ, କିଛି ନା ହୁଏ।
ଡୋରାକା ଖୋଲି ଦମ।
ଏହେ ବେଗଡ଼ା କାଦୁଅ ହେଇଗଲା। ଧୋଇ ଦବ ବୋଲছে ନାଇଁ ତ, ନାଇଁ ନାଇଁ ବୋଇଲେ।
ଧୋଇ ଦେଇଥିଲେ କହି ଯାଇତା।
ଏ ରାସ୍ତା ତ ଖୋଲି ତାକୁ ଦେଇଥିଲି, ନହେଲେ ପୁଣି
Tractor. What a tractor.
ଆମର ଆହୁରି ଏଇନା ଖାଇବ କି ଏରା?
ନାଇଁ ନାଇଁ, ଆଉ କିଛି ନାଇଁ।
ନାଇଁ ନାଇଁ।
ହେଇ କାଣା ଅଛି ଯେ?
ପୁରୀ ତିନିଟା ଅଛି।
ରୁଟି ଖାଇଦଉନ୍ ସେମାନେ, ପୁରୀ ପୁରୀ ଖାଇଦେବେ।
ନାଇଁ ଖାଇବୁ ଯ, ନାଇଁ ହେଲେ ଜବରଦସ୍ତ ନାଇଁ କରିବୁ।
ମା ଆଣି ଦେଇଥିଲା।
ହେଗା ହେ ବାରିଆଡ଼େ ଦେଇଦେବ କାକର।
ମା ତ ଆଣିଥିଲା ଟିଫିନରୁ ତରକାରୀ ସାରି ଦେଇଛି, ଖାଲି ପୁରୀ ମାନେ ରଖିଛି।
ଖାଲି ଖାଲି ପୁରା। ହଁ ଗୋ, ଏ ବୁଆ, ଏଇଟା ତ କାଲକେ ମତେ ବସେଇକି ନେବ, ବୁଲି ଯିବା। ହଁ ହଁ, ଗଲା ହେଲେ ଗଲା ଆଉ। ଇଏ ବି ଶୋଇ ନାଇଁ ଦେଖ ତ। ଆଉ ଧୋଇ ଦେବାରେ। ତାକୁ ଗାଡ଼ିରେ ଆଣିଥିଲେ ତାକୁ।
ହୁଁ, ଗାଡ଼ିରେ ଆଣୁ ଚଲ, କାଲି କେମିତି କରିବୁ?
ସେଟା ବି ଭର୍ତ୍ତି ଦେ।
ଚାଲ, ପାଲଟା ପୁଲଟି କର।
ଏରା କିରେ? ଏ କିରେ କଥା? ଓହୋ, ଛତି। ଛତି।
କେନୁ ଆଣିଲୁ?
ଏଟା ଖୋଲା।
କେତେ ଟଙ୍କା ଏଟା?
ମତେ ତ ବିଲକୁଲ ଭଲ ଲାଗେନି, 1% ଭଲ।
ଏଟା ଅଧା କିଲୋ ଅଛି ଗୋ।
ହଁ, ଚିଲି ଫିଲି ନା ନାଇଁ ନେବ।
ମତେ ଏଇ ଛତି ଦେଖିଲେ ମତେ
ମୁଇଁ ସବୁଦିନ ଧରିକି ପଳାଏ।
ତୁଇ ସବୁଦିନ ଖା।
କି ମତେ ଭଲ ଲାଗେ, କି ଖରାପ ଲାଗେ ତତେ? ପୁଆଳ ଛତି ମତେ ଭଲ ନାଇଁ ଲାଗେ।
ମତେ ପୁଆଳ ଛତି ଭଲ ଲାଗେ।
ମତେ ଗନ୍ଧେ।
ତାର ଗୋଟେ ସେଣ୍ଟଟା ତ ଭଲ ଲାଗେ।
ପୁରା ମଟନ ଭଲ।
ମତେ ଗନ୍ଧି ମରେ।
ଏଟା ଦିନେ ଗୋଟେ ଖାଇଲେ ଭଲ ଲାଗେ, ଆଉ ସବୁ ଦିନ ଦିନ ଖାଇଲେ
ସବୁ।
ଇଟା ସେ ତତେ ଲାଜ ନାଇଁ ଯେ ଧରିକିରି ଆଇଛି।
ତମର କେତେଟା ବଲ୍ ରଖିଛ ଦାଦା?
ଏ କୁବି ମାନେ ତ ଆମ ଘରେ କେତେଟା ଅଛି ଗୋ।
ଏ ତୋର ବାପା ମୁଁ ନାଇଁ ନୁ ବିଲୁ।
ଇଏ କାଣା ସେ ବୁର ଗାଁ?
ହଁ।
ହେଁ?
କାଣା କିଣିକିରି ଗୋ, ଆମ କେନ୍ତି ଯୋଗେଇଛି।
କୋବି କିଣିକି ଆଣିଛ।
ଆଉ
ଆପଲ, ଅରେଞ୍ଜ। ଏ କୁବି ତ ଆଜି ଅଣା ହେଇଛି ଗୋ, କେତେଟା କାହିଁ ଆଣିଛୁ ଯେ କେ ଜାଣିଛି।
ଯାଅ ରୋଷେଇ ବାଲା ଭିତରେ।
ହଁ ଗୋ।
ତାକୁ ଗାଡ଼ିରେ ଦରକାର ହେଲା, ମୁଇଁ ଚପଲ ଆଣିଦେଲି। ହଁ ବୁଢ଼ାରେ ଏଇଥିରେ ମୋର ମୁଣ୍ଡ ଚୁଟି ବି ଆଉ ନାଇଁ ନେ, କେନ୍ ଅବସ୍ଥା ହେଇଯିବା କହ ନାଇଁ।
ତମକୁ ଏତେ ଶୀତ ଦୁଇଟା ପିନ୍ଧିଲ?
ଇଏ ବାବୁ, ଦୁଇଟା ପିନ୍ଧିକି।
ଆଇଲା ବେଳେ ଘରୁ ତ ଖାଲି ଜାଡ଼ି ଯାଉଥିଲା।
ଓହୋ ହୋ।
ଗୋଟେ ପିନ୍ଧିଲା।
ସବୁ।
ନାଇଁ, ଗରମ ଲାଗୁଛି।
Daddy, what's that? What's that?
ପୁରା ଗରମ ଲାଗୁଛି।
ପିନ୍ଧ ତ।
ଖାଲି ସାର୍ଟଟା ଥାଉ।
That's Shoes.
ଚପଲ ପିନ୍ଧ। ଏଇ, ଯା ଶୋଇବୁ ଯା।
ହଁ, ବ୍ୟାଣ୍ଡେଜଟା ଖୋଲି ନାଇଁ।